ରାସନ କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁମାନେ କି ନୂଆ ରାସନ କାର୍ଡ଼ ଆବେଦନ କରିଛନ୍ତି ଏବଂ ଯେଉଁମାନେ କି ଫ୍ୟାମିଲି ମେମ୍ବର ଏଡ଼୍ କରିଛନ୍ତି, ତ ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଆପଣଙ୍କର ରେସନ କାର୍ଡ଼ ଯଦି ଆପଣ ନୂଆ ଆବେଦନ କରିଛନ୍ତି, ଆପଣ ରେସନ କାର୍ଡ଼ ଆପଣଙ୍କର ନୂଆ କେବେ ଆପଣଙ୍କର ହେବ ଏବଂ ଯେଉଁମାନେ କି ଫ୍ୟାମିଲି ମେମ୍ବର ଏଡ଼୍ କରିଛନ୍ତି, ତ କ'ଣ ରହିଛି ଅପଡ଼େଟ୍? ରାସନ କାର୍ଡ଼ ଯେଉଁ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ରହିଛନ୍ତି, କ'ଣ ଅପଡ଼େଟ୍ ଦେଇଛନ୍ତି ଏବଂ କେବେ ଆପଣଙ୍କର ରାସନ କାର୍ଡ଼, ନୂତନ ରାସନ କାର୍ଡ଼ ଆପଣ ପାଇବେ, ତାର ଫୁଲ୍ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଆଶା କରୁଛି ଆପଣ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ରାସନ କାର୍ଡ଼ କେବେ ପାଇବେ ଏବଂ ଯଦି ଆପଣ ରାସନ କାର୍ଡ଼ ନୂତନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଏବେଠାରୁ ଆପଣ ଆବେଦନ କରିଦିଅନ୍ତୁ, କାହିଁକିନା ବହୁତ ଜଲ୍ଦି ଆପଣଙ୍କର ରାସନ କାର୍ଡ଼ ଆପଣ ପାଇବେ ଏବଂ କେବେ ଆପଣଙ୍କର ନୂଆ ରାସନ କାର୍ଡ଼ ଲାଗୁ ହେବ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଆଶା କରୁଛି ଆପଣ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଫାର୍ଷ୍ଟ ଟାଇମ୍ ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣ ଏଠାରେ ଦେଖିପାରୁଥିବେ, ମନ୍ତ୍ରୀ ଦେଲେ ବଡ଼ ସୂଚନା, ଏହି ସମୟରେ ମିଳିବ ନୂଆ ରାସନ କାର୍ଡ଼। କେଉଁ ସମୟରେ, ଆସନ୍ତୁ ଦେଖିବା। ତ ଦେଖନ୍ତୁ, ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ବଡ଼ ଖବର। eKYCକୁ ନେଇ ସାଧାରଣରେ ଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି ରାଜ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଏବେ ସୁଦ୍ଧା 49 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। eKYC ନ କଲେ କଟିଯିବ ରାସନ କାର୍ଡ଼। ଦେଖନ୍ତୁ, ଯେଉଁମାନେ କି 31 ଜାନୁଆରୀ ଯାହାକି ଲାଷ୍ଟ ଡେଟ୍ ରହିଛି, 31 ଜାନୁଆରୀ ଭିତରେ ଯେଉଁମାନେ କି ରାସନ କାର୍ଡ଼ର eKYC କରିବେ ନାହିଁ, ତ ସେମାନଙ୍କର ରାସନ କାର୍ଡ଼ କାଟି ଦିଆଯିବ। ତ କାଟିଦେଲା ପରେ ଯେଉଁ ଭେକେନ୍ସି ଆସିବ, ଯାହାକି ଯେଉଁମାନେ କି ନୂତନ ରାସନ କାର୍ଡ଼ ଆବେଦନ କରିଛନ୍ତି, ଫ୍ୟାମିଲି ମେମ୍ବର ଏଡ଼୍ କରିଛନ୍ତି, ତ ସେମାନଙ୍କର ଏଡ଼୍ ହେବ। ତା ସହିତ ଯେଉଁମାନେ କି ନୂତନ ରାସନ କାର୍ଡ଼ ଆବେଦନ କରିଛନ୍ତି, ସେମାନଙ୍କର ରାସନ କାର୍ଡ଼ ସେମାନେ ପାଇପାରିବେ, ସେମାନଙ୍କର କାର୍ଡ଼ ଇସ୍ୟୁ ହେବ। ଦେନ୍ ଆପଣଙ୍କର କ'ଣ କହିଛି? ଯାହାକି ମନ୍ତ୍ରୀ କହିଛନ୍ତି, 31 ଜାନୁଆରୀ ସୁଦ୍ଧା ରାସନ କାର୍ଡ଼ eKYC ନ କଲେ ରାସନ କାର୍ଡ଼ କଟି ଦିଆଯିବ। ଦେନ୍ ଆପଣଙ୍କର କ'ଣ ରହିଛି? ଆପଣ ଦେଖିପାରୁଥିବେ, ଯାହାକି eKYC ସରିଲେ ନୂଆ ରାସନ କାର୍ଡ଼ ମିଳିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଆପଣ ଦେଖିପାରୁଥିବେ, eKYC ସରିବା ପରେ ସରିଲେ ନୂଆ ରାସନ କାର୍ଡ଼ ମିଳିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ରାଜ୍ୟରେ 3,36,35,918 ଜଣ ହିତାଧିକାରୀ ରହିଛନ୍ତି। ସେଥିମଧ୍ୟରୁ 2,69,23,830 ହିତାଧିକାରୀଙ୍କର KYC ଯାଞ୍ଚ ସରିଲାଣି। ବାକି ଯେଉଁମାନେ ଦେଖନ୍ତୁ, ନୂତନ ରାସନ କାର୍ଡ଼ ଯେଉଁମାନେ କି ଆବେଦନ କରିକି ଅପେକ୍ଷାରେ ଅଛନ୍ତି, 6,19,836 ନୂତନ ରାସନ କାର୍ଡ଼ ଆବେଦନ କରି କେତେ ଜଣ ରହିଛନ୍ତି? 6,19,836 ନୂଆ କାର୍ଡ଼ ପାଇଁ ଆବେଦନ କରି ଅପେକ୍ଷାରେ ଅଛନ୍ତି। ତେବେ ଯେଉଁ ରହିଛି କି ଯେଉଁମାନେ କି ମାନେ ମୃତ୍ୟୁ ହେଇଯାଇଛନ୍ତି, ରାସନ କାର୍ଡ଼ରେ ଅଛି, ସେମାନେ ରାସନ ପାଉଛନ୍ତି ଏବେ, ସେମାନଙ୍କର କଟିବ। ଏବଂ ଯେଉଁମାନେ କି ଧନୀ ଫ୍ୟାମିଲି ରହିଛନ୍ତି, ରାସନ କାର୍ଡ଼ରେ ସେମାନଙ୍କର ନାଁ ଅଛି, ଜବ୍ କରିଛନ୍ତି, ରାସନ କାର୍ଡ଼ରେ ନାଁ ଅଛି, ତ ସେମାନଙ୍କର କାଟିବା ପରେ eKYC କରିବେ ନାହିଁ, ଯାହାଦ୍ୱାରା କି ସେମାନଙ୍କର ରାସନ କାର୍ଡ଼ରୁ ନାଁ କାଟିବ। କାଟିବା ପରେ ଯେଉଁମାନେ କି ନୂତନ ଆବେଦନ କରିଛନ୍ତି, 6,19,836 ଜଣ ହିତାଧିକାରୀ, ସେମାନଙ୍କର ନୂତନ ରାସନ କାର୍ଡ଼ ସେମାନଙ୍କର ଇସ୍ୟୁ ହେବ ଏବଂ ସେମାନେ ନୂତନ ରାସନ କାର୍ଡ଼ ପାଇବେ। ଏବଂ ଯେଉଁମାନେ କି ଆବେଦନ କରିନାହାନ୍ତି ଏପର୍ଯ୍ୟନ୍ତ ରାସନ କାର୍ଡ଼, ନୂତନ ରାସନ କାର୍ଡ଼ ପାଇଁ ଆବେଦନ କରିନାହାନ୍ତି, ଏବେଠାରୁ ଆବେଦନ କରିଦିଅନ୍ତୁ ଏବଂ ଆପଣଙ୍କର ଯାହାକି ଫେବୃଆରୀ ମାସ ପାଖରୁ ଆପଣଙ୍କର ନୂତନ ରାସନ କାର୍ଡ଼ ଇସ୍ୟୁ ହେବ, ଯାହାକି ମନ୍ତ୍ରୀ ଆପଣ କହୁଛନ୍ତି। ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖାଉଛି। ଦେନ୍ ଏଠାରେ ରହିଲା ଯାହାକି ଆପଣ ଦେଖିପାରୁଥିବେ, ଯାହାକି ତେବେ ଭୂତ ହିତାଧିକାରୀଙ୍କ ବାବଦରେ ଜଣାପଡ଼ିବା ପରେ ପୁରା ତାଲିକାରେ ସଂଶୋଧନ କରାଯିବ ଏବଂ ଭୂତ ହିତାଧିକାରୀଙ୍କ ନାଁକୁ ତାଲିକାରୁ ହଟାଯାଇ ଯେତିକି ସ୍ଥାନ ଖାଲି ହେବ, ସେଠାରେ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯାହାକି ସୂଚନା ଦେଇଛନ୍ତି। ତ ଦେଖନ୍ତୁ, ଆପଣ ଯଦି ରାସନ କାର୍ଡ଼ ଏପର୍ଯ୍ୟନ୍ତ ଆବେଦନ କରିବା ପାଇଁ ଚାହୁଁଛନ୍ତି କି ରାସନ କାର୍ଡ଼ ଆବେଦନ କରିନାହାନ୍ତି, ତ ରାସନ କାର୍ଡ଼ ଆବେଦନ କରନ୍ତୁ। ଆବେଦନ କଲା ପରେ ଆପଣ ନିଶ୍ଚିତ ଭାବରେ ରେସନ କାର୍ଡ଼ ଯାହାକି ଫେବୃଆରୀ ମାସରେ ହିଁ ଆପଣ, ଫେବୃଆରୀ ମାସ ହେଇପାରେ, ମାର୍ଚ୍ଚ ମାସ ହେଇପାରେ, ଏହାରି ଭିତରେ ହିଁ ଆପଣଙ୍କର ନୂତନ ରାସନ କାର୍ଡ଼ ପାଇପାରିବେ। ଏବଂ ବହୁତ ଜଣ ଯେଉଁମାନେ କି ଆବେଦନ କରିଥିଲେ, ସେମାନେ ରେସନ କାର୍ଡ଼ ମଧ୍ୟ ପାଇସାରିଲେନି। ତ ଆପଣ ଆବେଦନ କରନ୍ତୁ ଏବଂ ଆପଣଙ୍କର ଫ୍ୟାମିଲି ମେମ୍ବର ଯଦି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଫ୍ୟାମିଲି ମେମ୍ବର ଏଡ଼୍ କରନ୍ତୁ। ଏବଂ ଯାହା ବି ଆପଣଙ୍କର ଡାଉଟ୍ ଯଦି ରହୁଛି, ତ କମେଣ୍ଟ ଆପଣ କରିପାରିବେ, ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ତ ଏହିପରି ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।